ତାଲିବାନ ପାଲଟିଗଲା କି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା? ଚୁଲିକୁ ଗଲାଣି କି ଆଇନକାନୁନ, ଥାନା ପୋଲିସ, ପ୍ରଶାସନ? ଏଠି ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ, ଫଇସଲା ଅନ ଦ ସ୍ପଟ। ସର୍ବସମ୍ମୁଖରେ ମିଳୁଛି ମୃତ୍ୟୁଦଣ୍ଡ। ଏମାନେ କାହା ବଳରେ ବଳିୟାନ? ତାଲିବାନ ଶାସନଠୁ ବି ବଳିଯାଇଛି ଗଞ୍ଜାମର ଏହି ଛାତିଥରା ଘଟଣା। ଯାହା ଘଟିଛି ତାର ଦୃଶ୍ୟ ଦେଖାଇବା ତ ସମ୍ଭବ ନୁହେଁ। ଏହା ଶୁଣିଲା ପରେ ବି ଆପଣଙ୍କ ଛାତି ଥରି ଉଠିବ। ଥରେ ଭାବନ୍ତୁ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଯେତେବେଳେ ଦିନ ଦ୍ୱିପହରେ ସମସ୍ତଙ୍କ ସାମ୍ନାରେ ଗୋଟେ ନିରୀହ ଲୋକକୁ ବାନ୍ଧି ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରାଯାଉଛି, ସେଇଠି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଥିବ ତାହା ହୁଏତ ଆପଣ ଅତି ସହଜରେ ଅନୁମାନ କରିପାରୁଥିବେ। ଏ ଜିଲ୍ଲାରେ ପୋଲିସ ପ୍ରଶାସନ ଆଇନ କାନୁନ ବୋଲି କିଛି ଶବ୍ଦ ବୋଧେ ଆଉ ପ୍ରଚଳନ ହେଉନି, ନାହିଁ ଲୋକେ ଆଇନ ଉପରେ ଭରସା କରିପାରୁଛନ୍ତି। ନଚେତ୍ କେବଳ ଚୋର ବୋଲି ସନ୍ଦେହ କରି ଏତେ ବଡ଼ ବର୍ବର କାଣ୍ଡ କିପରି ଘଟାଇଲେ ଗାଁ ଲୋକେ? ପିଲାଠୁ ବୁଢ଼ା ସମସ୍ତେ ଠିଆ ହୋଇ ଦେଖୁଥିଲେ। ଆଉ ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ଗୋଟେ ଲୋକକୁ ଖୁଣ୍ଟରେ ବାନ୍ଧି ଅତି ନିର୍ମମ ଭାବେ ପିଟି ଚାଲିଥିଲେ ଗାଁର କିଛି ଲୋକେ। ଭିଡିଓ ଭାଇରାଲ ହେବା ପରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଚିଙ୍ଗୁଡ଼ିଘାଇ ଅଞ୍ଚଳର ଏ ଘଟଣା ସାରା ରାଜ୍ୟକୁ ସତେ ଯେମିତି ସ୍ତବ୍ଧ କରିଦେଇଛି।
କିଛି ଲୋକ ଚୋର ସନ୍ଦେହ କରିକି ତାକୁ ନେଇକି ସେ ବିଶ୍ରାମଗାର ପାଖରେ ବାନ୍ଧି ନିସ୍ତୁକ ମାଡ଼ ଦେଇଥିଲେ ଏବଂ ସେ ତାର ସେ ମାଡ଼ର ହେତୁ ମୃତ୍ୟୁ ହେଇଥିଲା। ମୃତ୍ୟୁ ହେଲା ପରେ ତାଙ୍କର ଗୋଟେ ପ୍ରାଇମେରୀ ସ୍କୁଲ ଚିଙ୍ଗୁଡ଼ିଘାଇର, ସେଇ ପ୍ରାଇମେରୀ ସ୍କୁଲ ପାଖରେ ତାକୁ ନେଇକି ସେ ଯେଉଁ ଶବଟା, ମୃତଦେହଟା ନେଇ ପକାଇ ଦେଇଥିଲେ ତାକୁ ତାର ପ୍ରମାଣ ନଷ୍ଟ ପାଇଁ। ଆଉ ଆମର ଏଇ ସଂକ୍ରାନ୍ତରେ ଥାନା, ପୁରୁଷୋତ୍ତମପୁର ଥାନା ଆଇସି ଜାଣିଲା ପରେ ଗାଁରେ ଯାଇ ଛାନଭିନ କଲା ପରେ ସେ ଯେଉଁ ଲୋକଟି ମୃତ ଜଣାପଡ଼ିଲା, ସେ ବାହୁଡ଼ା ସାହୁ, ତାଙ୍କର ହେଉଛି ଗଡ଼ିଶାଗଦା ଥାନା ଏରିଆ ବାଦୁରାବର ଗାଁ। ଆଉ ସେମାନେ ତାଙ୍କ ଭାଇ ଗୁଣ୍ଡିଚା ସାହୁ ଆସି ସଂକ୍ରାନ୍ତରେ ରିପୋର୍ଟ ଦେଲେ। ଥାନାରେ ଖବର ଦେଇଥିଲେ ତ ନିଶ୍ଚିତ ପୋଲିସ ଯାଇକି ତାକୁ ଉଦ୍ଧାର କରି ଆଣିଥାନ୍ତା। ଆଉ ଦୁର୍ଭାଗ୍ୟବଶତଃ କେହି ଖବର ଦେଇନାହାନ୍ତି। ଆଉ ସେ ଖବର ଦେଇଥିଲେ ନିଶ୍ଚିତ ଯାଇକି ପୋଲିସ ତାକୁ ଆଣିଥାନ୍ତା, ଅନ୍ତତଃ ଜୀବନଟା ବଞ୍ଚି ଯାଇଥାନ୍ତା। ନିଶ୍ଚିତ ତାକୁ ନିର୍ମମ ଭାବେ ତାକୁ ଆଘାତ କରିଛନ୍ତି।
ଗତ ଗୁରୁବାର ଭୋର ସମୟ ହେବ, ପୁରୀ ଗଡ଼ିଶାଗଦା ଥାନା ବାଦୁରାଗଡ଼ ଗ୍ରାମର ବାହୁଡ଼ା ସାହୁଙ୍କୁ ଗଞ୍ଜାମ ଚିଙ୍ଗୁଡ଼ିଘାଇ ଗାଁର କିଛି ବ୍ୟକ୍ତି ଚୋର ବୋଲି ସନ୍ଦେହ କରି ଅଟକ ରଖିଥିଲେ। ଖାଲି ସେତିକି ନୁହେଁ, ଗାଁରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ତାଙ୍କୁ ବାନ୍ଧି ଅତି ନିର୍ମମ ଭାବେ ଆକ୍ରମଣ ବି କରିଥିଲେ। ଛୋଟ ଛୋଟ ପିଲା ଓ ଶତାଧିକ ଲୋକଙ୍କ ଉପସ୍ଥିତିରେ ଅତି ନିର୍ମମ ଆଉ ନିଷ୍ଠୁର ଭାବେ କିଏ ଗୋଇଠା ମାରୁଥିଲା ତ ଆଉ କିଏ ଠେଙ୍ଗା ଓ ପଥରରେ ଆକ୍ରମଣ କରୁଥିଲା। ଶେଷରେ ଯନ୍ତ୍ରଣାରେ ଛଟପଟ ହୋଇ ସେଇଠି ଜୀବନ ହାରିଥିଲେ ବାହୁଡ଼ା। ଆଉ ମରିଯିବା ପରେ ଗାଁ ଲୋକେ ତାଙ୍କୁ ନିକଟସ୍ଥ ବିଦ୍ୟାଳୟ ପାଖରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ପୋଲିସ ମୃତଦେହ ଜବତ କରିବା ପରେ ପରିବାର ଲୋକଙ୍କ ସହ ଯୋଗାଯୋଗ କରିଥିଲା। ମୃତକଙ୍କ ଭାଇ ଦେଇଥିବା ଏତଲାକୁ ଆଧାର କରି ପୋଲିସ ମାମଲା ରୁଜୁ କରି 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ଚିଙ୍ଗୁଡ଼ିଘାଇ ଏବଂ ଏହା ଆଖପାଖ ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ଏଭଳି ଏକ ଘଟଣା ଘଟିବା ପରେ ପୋଲିସର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ଜଣେ ବ୍ୟକ୍ତିଙ୍କୁ ଭୋର ସମୟରୁ ଗ୍ରାମବାସୀ ଅଟକ ରଖି ମାଡ଼ ମାରିବା ଘଟଣା ପୋଲିସ ଜାଣିପାରିଲାନି କିପରି? ଗ୍ରାମରେ ପୋଲିସ ସମିତି ଗଠନ ସତ୍ତ୍ୱେ କିଭଳି ଖବର ପାଉନି ପୋଲିସ, ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଆଇନଜୀବୀ।
ବର୍ତ୍ତମାନ ମୁଁ କହିବି ଯେଉଁ ଏଇ ପ୍ରକାର ଘଟଣା ସବୁ ଘଟୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଥିପାଇଁ ଜିଲ୍ଲାର ପୋଲିସ ପ୍ରଶାସନ ପ୍ରଥମେ ଦାୟୀ, ମୁଁ ଆଇନଜୀବୀ ହିସାବରେ କହିବି। ଏକ, ଦୁଇ, ଆମର ଆଇନ ରହିଛି, ଦୋଷୀକୁ ଦଣ୍ଡ ଦେବାର ଅଧିକାର କେବଳ ଆଇନର ହିଁ ରହିଛି। କୌଣସି ବ୍ୟକ୍ତି ଆଇନକୁ ହାତକୁ ନେଇ କାହାକୁ ହତ୍ୟା କରିବା, କାହାକୁ ଖୁଣ୍ଟରେ ବାନ୍ଧି ବାଡ଼େଇବା, ଏସବୁ ଗୋଟେ ଧାତବ୍ୟ ଅପରାଧ। ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜି ଯେପରି ଯେଉଁ ଲୋକକୁ ମାରି ଦିଆଗଲା, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ମୋର ଅନୁରୋଧ ପୋଲିସ ପ୍ରଶାସନକୁ ଯେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏହିପରି ଭାବରେ ଅନ୍ୟ କେଉଁ ଅଞ୍ଚଳରେ ବା କେଉଁ ଗାଁରେ ବା କେଉଁ ଜିଲ୍ଲାରେ ଏମିତି ନ ହେଉ, ଭଗବାନଙ୍କ ଦୟା ନ ହେଉ। ନିଜେ ସରକାର ବା ଆପଣଙ୍କ ମାନ୍ୟ ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳର ଲୋକଙ୍କ ପ୍ରତିନିଧି ହେଲେ ମଧ୍ୟ ସେ ମଧ୍ୟ କେବେ ହେଲେ ଏପରି ଦୃଷ୍ଟି ଦେଇନାହାନ୍ତି।
ଏମିତି ଘଟଣା ଦେଖିବା ପରେ ମନକୁ କେବଳ ଗୋଟିଏ ପ୍ରଶ୍ନ ଆସୁଛି, ଏ ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ଗୃହ ବିଭାଗ ମଧ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି, ତଥାପି ଏଠିକାର ଅବସ୍ଥା ଏମିତି। ଏଠି ପୋଲିସ ପ୍ରଶାସନ ଉପରୁ କାହିଁକି ଉଠିଯାଉଛି ଲୋକଙ୍କ ଭରସା? କାହିଁକି ଆଇନକୁ ହାତକୁ ନେଉଛନ୍ତି ଲୋକେ? ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି, ଏବେ ବି ଆସୁଛି। ନା ପୂର୍ବରୁ ଚେତିଛି ପୋଲିସ ପ୍ରଶାସନ, ନା ଆଗକୁ ଏମିତି ଘଟଣାର ରିପିଟ୍ ହେବନି ବୋଲି କେହି କହିପାରିବ। ଏବେ କେବଳ ନଜର ଏଭଳି ନୃଶଂସ କାଣ୍ଡ ପରେ କଣ ପଦକ୍ଷେପ ନେଉଛି ପୋଲିସ। ଗଞ୍ଜାମ ପୁରୁଷୋତ୍ତମପୁରରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।